ପ୍ରତ୍ୟେକ ଲୋକଙ୍କର ଅଲଗା ଅଲଗା ବ୍ଲଡ଼ ଗ୍ରୁପ୍ ହୋଇଥାଏ। ଲୋକଙ୍କ ଶରୀରରେ 4ରୁ 6 ଲିଟର ଯାଏ ବ୍ଲଡ଼ ରହିଥାଏ। ଆଉ ଏହିସବୁ ବ୍ଲଡ଼ ମଣିଷ ଶରୀରରେ ମିଶି ମଣିଷର ଚାଲିଚଳନକୁ ନିୟନ୍ତ୍ରଣ କରିଥାଏ ଏବଂ ପ୍ରତ୍ୟେକ ଲୋକଙ୍କର ଚାରି ପ୍ରକାରର ବ୍ଲଡ଼ ଗ୍ରୁପ୍ ହୋଇଥାଏ। ଆଉ ସେସବୁ ହେଲା ଏ, ବି, ଏ ବି ଏବଂ ଓ ବ୍ଲଡ଼ ଗ୍ରୁପ୍ର ହୋଇଥାଏ। ଆଉ ସେସବୁ ବ୍ଲଡ଼ ଗୁଡ଼ିକ ଆଠ ପ୍ରକାରର ହୋଇଥାଏ, ଯେମିତିକି ପଜିଟିଭ୍ ଓ ନେଗେଟିଭ୍ ହୋଇଥାଏ। ଏବଂ ଏହି ବ୍ଲଡ଼ ଗ୍ରୁପ୍ ଗୁଡ଼ିକ କେବଳ ମଣିଷ ଶରୀରର ଲାଲ ରକ୍ତ କୋଶିକା ଦ୍ୱାରା ହିଁ ନିର୍ଦ୍ଧାରିତ ହୋଇଥାଏ। ତେବେ ଆଜି ଆମେ ଆପଣଙ୍କୁ ଓ ବ୍ଲଡ଼ ଗ୍ରୁପ୍ ବିଷୟରେ କହିବୁ, କାରଣ ପ୍ରତ୍ୟେକ ଲୋକଙ୍କର ଇଚ୍ଛା ଥାଏ ସେମାନଙ୍କର ବ୍ଲଡ଼ ଗ୍ରୁପ୍ ବିଷୟରେ ଜାଣିବା ପାଇଁ। ତେବେ ଚାଲନ୍ତୁ ଜାଣିବା ଓ ବ୍ଲଡ଼ ଗ୍ରୁପ୍ର ଲୋକମାନେ କେମିତି ହୋଇଥାନ୍ତି। ହୁଏତ କିଛି ବ୍ୟକ୍ତି ଜାଣିନଥିବେ ଯେ ଆଜିଠୁ 1000 ବର୍ଷ ତଳେ ଯେବେ ମଣିଷମାନେ କଞ୍ଚା ମାଂସ ଖାଉଥିଲେ ଏବଂ ସେମାନଙ୍କୁ ଯେତେବେଳେ ଖାଦ୍ୟ କ'ଣ ବୋଲି ଜଣାନଥିଲା, ଠିକ୍ ସେତିକି ବେଳେ ଅଧିକାଂଶ ମଣିଷଙ୍କ ଦେହରେ ଓ ପଜିଟିଭ୍ ରକ୍ତ ରହୁଥିଲା। ଯେମିତି ଯେମିତି ମଣିଷ ବହୁତ କିଛି ଖାଇବା ଶିଖିଲା, ନିଜକୁ ପରିବର୍ତ୍ତନ କରିଲା, କିଛି ନୂଆ ନୂଆ କରିବାକୁ ଲାଗିଲା, ସେହି ଅନୁସାରେ ମଣିଷର ବ୍ଲଡ଼ ଗ୍ରୁପ୍ ବଦଳିବାକୁ ଲାଗିଲା। ଏହା ରିସର୍ଚ୍ଚରୁ ମଧ୍ୟ ଜଣାପଡ଼ିଛି। ଓ ବ୍ଲଡ଼ ଗ୍ରୁପ୍ ସବୁଠୁ ପୁରୁଣା ବ୍ଲଡ଼ ଗ୍ରୁପ୍ ହୋଇଥାଏ। ଓ ବ୍ଲଡ଼ ଗ୍ରୁପ୍ରେ ଓ ପଜିଟିଭ୍ ଓ ଓ ନେଗେଟିଭ୍ ରହିଥାଏ। ଓ ପଜିଟିଭ୍ ଲୋକମାନଙ୍କୁ ଥଣ୍ଡା ଖୁବ୍ ଶୀଘ୍ର ଧରିଥାଏ, ତେଣୁ ଏମାନେ ଆମିଷ ଖାଇବା ଭଲ ହୋଇଥାଏ। ଏହି ବ୍ୟକ୍ତିମାନେ ଲିଡରସିପ୍ର କ୍ଷମତା ରଖନ୍ତି ଏବଂ ସ୍ୱତନ୍ତ୍ରତା ଭାବ ରଖିଥାନ୍ତି। ଏହି ବ୍ୟକ୍ତିମାନଙ୍କୁ ଅନ୍ୟାନ୍ୟ କ୍ଷେତ୍ରରେ ଅନେକ ପ୍ରକାରର ଆଲର୍ଜିକ୍ ରହିଥାଏ। ସେଥିପାଇଁ ଆପଣମାନଙ୍କୁ ଆମିଷ ସେବନ ଅଧିକ କରିବା ଉଚିତ। ଓ ବ୍ଲଡ଼ ଗ୍ରୁପ୍ର ବ୍ୟକ୍ତିମାନେ ବନ୍ଧାକୋବି ଓ ଫୁଲକୋବି ଖାଇବା ଅନୁଚିତ। ଯଦି ଆପଣ ଖାଆନ୍ତି, ତାହା ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ହାନିକାରକ ହୋଇଥାଏ ଏବଂ ନଡ଼ିଆ ଓ ନଡ଼ିଆ ପାଣି ଆପଣଙ୍କ ସେବନ କ୍ଷେତ୍ରରେ ହାନିକାରକ ହୋଇଥାଏ। ଏପରି ବ୍ୟକ୍ତିମାନେ ସାଧାରଣତଃ ଗ୍ରୀନ୍ ଟି ଓ କଫି ସେବନ କଲେ ସୁସ୍ଥତା ଅନୁଭବ କରିଥାନ୍ତି। ଏହି ବ୍ୟକ୍ତିମାନଙ୍କ ସ୍ୱଭାବ ସାଧାରଣତଃ ରାଗି ବା କ୍ରୋଧଶୀଳ ହୋଇଥାଏ, ଯାହାଦ୍ୱାରା ଏମାନେ ଖୁବ୍ ଶୀଘ୍ର ବିଚଳିତ ହୋଇ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।